ଓಂ ବକ୍ରତୁଣ୍ଡଂ ମହାକାୟ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା କୁର୍ବନ୍ତୁ ତେ ମଙ୍ଗଳ। ଏଥର ଆପଣମାନେ ସମସ୍ତେ ଭଗବାନଙ୍କୁ ପ୍ରଣାମ କରନ୍ତୁ। ଏଥର ପୂଜା ସମ୍ପୂର୍ଣ୍ଣ ହେଲା। ଏଥର ନନ୍ଦିନୀ ଜୀବନରୁ ସବୁ ବାଧାବିଘ୍ନ ଦୂରେଇ ଯିବ। ଭବାନୀ ବାବୁ, ଏଥର ନିର୍ବନ୍ଧ କାର୍ଯ୍ୟ ଆରମ୍ଭ କରିବା।
ଆଜ୍ଞା।
ଓମ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣୀ ଦାରୁ ବ୍ରହ୍ମଙ୍କ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟେ ନମ। ଏ ତନ୍ମେ ସତ୍ୟ ଦିଅନ୍ତୁ।
ମା ନନ୍ଦିନୀ, ଦେଖିଲୁ ମା, ତୋ ପାଇଁ ଏ ଶାଢ଼ୀଟା ଆଣିଛୁ, ତତେ ଭଲ ଲାଗୁଛି ନା? ନେ। ହେଲା ମା, ହେଲା।
ଭବାନୀ ବାବୁ, ଏଥର ମୁଦି ପିନ୍ଧା କାର୍ଯ୍ୟ ଆରମ୍ଭ କରିବା। ନିଅନ୍ତୁ, ପୁଅକୁ ମୁଦି ଦିଅନ୍ତୁ।
ପୁଅ, ଏବେ ନେ, ନନ୍ଦିନୀକି ମୁଦି ପିନ୍ଧେଇ ଦେ।
ନନ୍ଦିନୀ, ତୋ ହାତ ଦେଖା।
ମାରେ, ହାତ ବଢା। ମୁଦି ପିନ୍ଧା କର୍ମ ସଇଲା, ଆଗକୁ ପୁଣି ଆହୁରି କାମ ବାକି ଅଛି।
ଏ ଆଙ୍ଗୁଠିର ନର୍ଭ ସିଧା ହାର୍ଟ ସାଙ୍ଗରେ ଯୋଡ଼ି ହେଇଛି। ଯେତେବେଳେ ଦି ଜଣ ସାରା ଜୀବନ ଏକାଠି ହେଇ ବାଟ ଚାଲିବାର ଶପଥ ନିଅନ୍ତି, ସେ ଦି ଜଣଙ୍କ ହାର୍ଟ ବି ତ ଯୋଡ଼ି ହେବା ଦରକାର ନା? କ'ଣ କହିଲ? ନନ୍ଦିନୀଙ୍କର ଆଜି ଏନଗେଜମେଣ୍ଟ ହେଉଛି?
ଆଜ୍ଞା ସାର୍। ଆକ୍ଚୁଆଲି ସାହୁ ମ୍ୟାଡ଼ାମ୍ ଆଜି ଅଫ୍ ନେଇଛନ୍ତି।
ହଳଧର ତାଙ୍କୁ ସେଠିକି ଇନଭାଇଟ୍ କରିଛନ୍ତି। ସାହୁ ମ୍ୟାଡ଼ାମ ହିଁ ମୋତେ କହିଲେ।
ନନ୍ଦିନୀର ଏମିତି ଏନଗେଜମେଣ୍ଟ ହଠାତ୍ କେମିତି ହେଇପାରିବ? ନାଇଁ ନାଇଁ ନାଇଁ, ଏମିତି ହେଇପାରିବନି। ବିରାଜ, ତୁ ଏ କଥା ଆଗରୁ ଜାଣିଥିଲୁ?
ନାଇଁ ମମି, ମୁଁ ଟ୍ୱିଙ୍କଲଙ୍କଠୁ ଏବେ ଶୁଣିଲି।
ବଡ଼ ଆଶ୍ଚର୍ଯ୍ୟ କଥା, ହଠାତ୍ ନନ୍ଦିନୀ ଏମିତି କାମ କେମିତି କରିପାରିବ? ସେ ଏଭଳିଆ ନିଷ୍ପତ୍ତି କେମିତି ନେଇପାରିବ?
ସେ ଏକଦମ ଠିକ୍ ନିଷ୍ପତ୍ତି ନେଇଛନ୍ତି। ସେ ଜୀବନରେ କ'ଣ କରିବାକୁ ଚାହୁଁଛନ୍ତି ସେଇଟା ସେ ଫାଇନାଲ୍ କରିସାରିଛନ୍ତି। ଭଲ କଥା, ମୁଁ ବି ତାଙ୍କ ନିଷ୍ପତ୍ତିରେ ଖୁସି। ମୋର ଶୁଭେଚ୍ଛା ଆଉ ଶୁଭକାମନା ତାଙ୍କ ସାଙ୍ଗରେ। ସେ ଜୀବନରେ ବହୁତ ଆଗକୁ ଯାଆନ୍ତୁ ଆଉ ଖୁସିରେ ରୁହନ୍ତୁ।
ନନ୍ଦିନୀଙ୍କ ହାତରେ ସେ ମୁଦି ପିନ୍ଧେଇ ପାରୁନାହାନ୍ତି କାହିଁକି?
ଦେଖୁଛୁ ତ, ନନ୍ଦିନୀର ଚେହେରା ବଦଳିଗଲାଣି ଯେ ତା ଭାଗ୍ୟଟା ବଦଳିଗଲା। ନିର୍ବନ୍ଧ ବୁଦ୍ଧି ତା ଆଙ୍ଗୁଠିକି ହଉନି, ଆଗକୁ ଶାଶୁଘରେ କେମିତି ଚଳିବ?
ତମେ ଠିକ୍ କହିଛ ଅପା। ମୁଁ ଶୁଣିଛି ନିର୍ବନ୍ଧରେ ଅସୁବିଧା ହେଲେ ଆଗକୁ ବାହାଘରରେ ବହୁତ ଅସୁବିଧା ହେବ, ସ୍ୱାମୀ ଉପରକୁ ବିପଦ ଆସେ।
ଆରେ ତୁ କ'ଣ କରୁଛୁ? ଆରେ ଠିକ୍ ସେ ମୁଦି ପିନ୍ଧଉନୁ।
ବାପା, ମୁଁ ତାଙ୍କୁ ମୁଦି ଠିକ୍ସେ ପିନ୍ଧଉଛି, ହେଲେ ମୁଦି ଛୋଟ ହେଉଛି।
କ'ଣ କହିଲୁ? ମୁଦି ଛୋଟ ହଉଛି? ଏମିତି କେମିତି ହେଇପାରିବ? ପୁଷ୍ପା ଦେବୀ, ଆପଣ ନନ୍ଦିନୀର ଯୋଉ ମୁଦି ମାପ ଦେଇଥିଲେ ଆମେ ତ ସେଇ ମୁଦି ମାପର ଆଣିଛୁ, ଏବେ ଛୋଟ ହଉଛି କେମିତି? ଆପଣ ଠିକ ମାପ ଦେଇଥିଲେ ତ?
ହଁ, ମୁଁ ତ ସେଇ ମୁଦି ମାପ ଦେଇଥିଲି। ନନ୍ଦିନୀ ଯୋଉ ମୁଦି ପିନ୍ଧେ ସେଇଥିରୁ ଗୋଟେ ମୁଦି ମାପ ଦେଇଥିଲି। ସେଇ ହିସାବରେ ଆପଣ ବନେଇଥାନ୍ତେ ନା, ଆପଣ ହୁଏତ ଛୋଟ ବନେଇ ଦେଇଛନ୍ତି।
ନାଇଁ ନାଇଁ, ଆମେ ଛୋଟ ମୁଦି କାହିଁକି ବନେଇବୁ? ଆମେ ତ ଠିକ ମାପର ମୁଦି ବନେଇଛୁ, ଆପଣଙ୍କ ଆଡୁ କିଛି ଭୁଲ ଅଛି।
ନାଇଁ ନାଇଁ, ଆମ ଆଡୁ କିଛି ଭୁଲ ନାହିଁ, ଆମେ ଠିକ ମାପ ଦେଇଛୁ।
ନନ୍ଦିନୀ, ଏମିତି କେମିତି ହେଇପାରିବ? ମାଉସୀ ତମ ପାଇଁ ଠିକ୍ ମୁଦିର ମାପ ଦେଇଥିଲେ ଯଦି, ତମ ଶାଶୁଘର ଲୋକ ଭୁଲ ମାପରେ କେମିତି ମୁଦି ବନେଇଛନ୍ତି? ଆଉ ଯଦି ସେମାନେ ଠିକ୍ ମାପରେ ମୁଦି ବନେଇଛନ୍ତି, ତାହେଲେ ଏ ମୁଦି ତମ ଆଙ୍ଗୁଳିକୁ ଫିଟ୍ କାହିଁକି ହେଉନି?
ଏଇଟା ଆମର ଏନଗେଜମେଣ୍ଟ ରିଙ୍ଗ। ଯେଉଁଦିନ ଆମର ଏନଗେଜମେଣ୍ଟ ହେବ, ମୁଁ ଏଇଟା ତମକୁ ପିନ୍ଧେଇବି।
ଦେଖ ହଳଧର, ଭୁଲ ତମ ତରଫରୁ ହଉ କି ଆମ ତରଫରୁ ହଉ, ଆମେ ଯଦି କଥାଟାକୁ ଧରି ବସିବା ତାହେଲେ ତ କାମ ଆଗେଇବନି। ଏବେ ଚିନ୍ତା କରିବା ଦରକାର କାମକୁ କେମିତି ଆଗକୁ ବଢ଼େଇବା।
ମୋର ଗୋଟେ କଥା ସନ୍ଦେହ ହେଉଛି ନନ୍ଦିନୀ, ତମର ଏ ପିଲା ସହ ଏନଗେଜମେଣ୍ଟ ହଉ ବୋଲି ଭଗବାନ ବି ହୁଏତ ଚାହୁଁନାହାନ୍ତି।
ସତରେ ଯଦି ଭଗବାନ ଏଇଆ ଚାହୁଁଥାନ୍ତେ, ତାହେଲେ ସେ କେବେ ବି ବିରାଜ ସାର୍ଙ୍କୁ ମୋ ଠାରୁ ଦୂରେଇ ଦେଇନଥାନ୍ତେ କି ଟ୍ୱିଙ୍କଲ ମ୍ୟାଡ଼ାମକୁ ତାଙ୍କର ଏତେ ପାଖକୁ ନେଇ ଯାଇନଥାନ୍ତେ।
ସାର୍, ଯାହା ହେଲା ଭଲ ହେଲା ନା? ସାର୍, ମୁଁ ନନ୍ଦିନୀଙ୍କ ଏନଗେଜମେଣ୍ଟ କଥା କହୁନି, ମୁଁ ଅଲଗା ବିଷୟରେ କହୁଛି।
କୋଉ କଥା?
ସାର୍, ଆଜି ପର୍ଯ୍ୟନ୍ତ ଆପଣ ସବୁବେଳେ ଅନ୍ୟମାନଙ୍କୁ ଏଇଟା ଦେଖେଇଛନ୍ତି ଯେ ଆପଣ ଖୁସିରେ ଅଛନ୍ତି, ଯୋଉଟା ଆପଣ ଏବେ ବି କରୁଛନ୍ତି। କିନ୍ତୁ ମୁଁ ଜାଣିଛି ଆପଣଙ୍କ ମନରେ ଏବେ କେତେ କଷ୍ଟ ଅଛି।
ମୋ ମନରେ କ'ଣ ଦୁଃଖ ଅଛି? I am perfectly fine. ଆଉ ନନ୍ଦିନୀଙ୍କର ଏନଗେଜମେଣ୍ଟ ନେଇକି ମୋର କିଛି ଅସୁବିଧା ନାହିଁ।
ସାର୍, ଏଇଟା କେବଳ ଆପଣ କଥାରେ କହୁଛନ୍ତି, କିନ୍ତୁ ଆପଣଙ୍କ ମନ ଭିତରେ ଆଉ କିଛି ଅଛି। ସାର୍, ଜାଣିଛନ୍ତି, ଆମେ ଯେତେବେଳେ କାହାକୁ ଭଲ ପାଉ ଆଉ ସେଇ ଲୋକଟା ହିଁ ଆମ ମନ ଭାଙ୍ଗିଦିଏ, ଆମକୁ ଦୂରେଇ ଦିଏ, ଆମକୁ ବହୁତ କଷ୍ଟ ହୁଏ। ଆଉ ସେ କଷ୍ଟ ମୋଠୁ ବେଟର ଆଉ କିଏ ଜାଣିନଥିବେ। ସରି ସାର୍, ମୁଁ ଟିକେ ଇମୋସନାଲ ହେଇଯାଇଥିଲି। ସାର୍, ଏବେ ଭାବୁଛି ଆପଣଙ୍କର ଏଇ ପରିସ୍ଥିତିରେ ଯଦି ମୁଁ ଆପଣଙ୍କ ସାଙ୍ଗରେ ଦିଲ୍ଲୀ ନ ଯାଇଥାନ୍ତି, ତାହେଲେ ଆପଣ କେତେ ଲୋନଲି ହେଇଯାଇଥାନ୍ତେ ନା?
ତମେ ମୋ ସାଙ୍ଗରେ ଦିଲ୍ଲୀ ଯାଉଛ ଏ କଥା କେବେ ଡିସାଇଡ୍ ହେଲା? ମୁଁ ଜାଣିନି।
ମାନେ ସାର୍, ମୁଁ ବି ଏବେ ହିଁ ଜାଣିଲି। ଆକ୍ଚୁଆଲି ମୋତେ ଲେଙ୍କାବାବୁ ଆପଣଙ୍କ ସାଙ୍ଗେ ଯିବା ପାଇଁ କହିଲେ। ଆପଣଙ୍କର ପୁରା ଟ୍ରିପ୍ ସିଏ ହିଁ ଆରେଞ୍ଜ କରିଛନ୍ତି। ମୁଁ ବି ଆଗରୁ ଜାଣିନଥିଲି, ସିଏ ହିଁ ମୋତେ କହିଲେ ଆପଣଙ୍କ ସାଙ୍ଗରେ ଯିବା ପାଇଁ।
ଲେଙ୍କା?
କିନ୍ତୁ ସାର୍, ଆପଣ ଯଦି ଚାହୁଁନାହାନ୍ତି ଯେ ମୁଁ ଆପଣଙ୍କ ସାଙ୍ଗରେ ଦିଲ୍ଲୀ ଯାଏ, ତାହେଲେ ଠିକ୍ ଅଛି, ମୁଁ ଖାଲି ଆପଣଙ୍କୁ ଏୟାରପୋର୍ଟରେ ସି ଅଫ୍ କରିକି ପଳେଇ ଆସିବି। ଇନଫ୍ୟାକ୍ଟ ଆପଣ ଯଦି ଚାହୁଁନାହାନ୍ତି, ତାହେଲେ ମୁଁ ଏଇଠି ହିଁ ଓହ୍ଲେଇ ଯିବି। ମୁଁ କ୍ୟାବ୍ କରିକି ଘରକୁ ପଳେଇବି। It's okay sir. Sir, basically ମୁଁ କେବେ ବି ଚାହିଁବିନି ଯେ ଆପଣଙ୍କର ମୋ ପାଇଁ ମନ ଖରାପ ହଉ। ମୁଁ ଆପଣଙ୍କୁ ସବୁବେଳେ ଖୁସିରେ ଦେଖିବା ପାଇଁ ଚାହେଁ, କେବେ ବି ଆପଣଙ୍କ ମନରେ କଷ୍ଟ ଦେବା ପାଇଁ ଚାହେଁନି। ପ୍ରତାପ, ଗାଡ଼ି ରଖ, ମୁଁ ଓହ୍ଲେଇବି।
ନାଇଁ, ଠିକ୍ ଅଛି, ଯଦି ଡିସାଇଡ୍ ହେଇଛି ତାହେଲେ ମୋର କିଛି ଅସୁବିଧା ନାହିଁ, ତମେ ଦିଲ୍ଲୀ ଯାଇପାର।
ନନ୍ଦିନୀ, ତତେ କ'ଣ ଏବେ ବି ଲାଗୁଛି ତୁ ଆଉ କାହାକୁ ବାହା ହେଇ ଖୁସିରେ ରହିପାରିବୁ? ଆଉ କାହାକୁ ତୋ ଜୀବନ ସାଥୀ ବନେଇ ପାରିବୁ? ଯୋଉ ଜାଗା ତୁ ବିରାଜ ସାର୍ଙ୍କୁ ଦେଇଛୁ, ସେଇ ଜାଗା ତୁ ଆଉ କାହାକୁ ଦେଇପାରିବୁ? ଚୁପ୍ କାଇଁ ରହିଲୁ? କହ, ଆରେ ଉତ୍ତର ଦେ ମତେ। ଆଗକୁ କ'ଣ କରିବି ସେ କଥା ମୁଁ ନିଜେ ବି ଜାଣିନି। ବସ୍ ଏତିକି ଜାଣିଛି ଯେ ଏହା କରିବା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନଥିଲା। ଆଉ ଆଜି ମୋର ଏଇ ଏନଗେଜମେଣ୍ଟ କେବଳ ବିରାଜ ସାର୍ଙ୍କ ପାଇଁ ହିଁ ହେଉଛି। ତୁ ଭୁଲ କରୁଛୁ ନନ୍ଦିନୀ, ବହୁତ ବଡ଼ ଭୁଲ କରୁଛୁ। ଭୁଲ ଠିକର ହିସାବ କରିବାକୁ ମୁଁ ଚାହେଁନି। ପରିସ୍ଥିତି ଦେଖି ମତେ ଯାହା ଠିକ ଲାଗିଲା ମୁଁ ସେଇଆ ହିଁ କରୁଛି। ନିଜର ଗୋଟେ ଭୁଲକୁ ଲୁଚେଇବା ପାଇଁ ଯାଇ ତୁ ଆଉ ଗୋଟେ ଭୁଲ କଥା କହନା ନନ୍ଦିନୀ। ତୁ କେବଳ ବିରାଜ ସାର୍ଙ୍କୁ ହିଁ ଭଲ ପାଉ, ଆଉ ତାଙ୍କ ଜାଗା ତୁ ଆଉ କାହାକୁ ଦେଇପାରିବୁନି। ଆଉ ତୁ ଏକଥା ବି ଭଲ ଭାବରେ ଜାଣିଛୁ ଯେ ବିରାଜ ସାର୍ ବି ତତେ ବହୁତ ଭଲ ପାଆନ୍ତି। ସବୁ କଥା ଜାଣିବା ପରେ ବି ତୁ ଏତେ ବଡ଼ ଭୁଲ ନିଷ୍ପତ୍ତି କେମିତି ନେଇପାରିଲୁ ନନ୍ଦିନୀ? ଏଥିପାଇଁ ତ ବିବେକ ତତେ ବାଧା ଦେଲାନି? ପ୍ରେମରେ ତ୍ୟାଗ କରିବାକୁ ହୁଏ, ହେଲେ ତୁ ତ ସ୍ୱାର୍ଥପର ହେଇଗଲୁ ନନ୍ଦିନୀ। ବିରାଜ ସାର୍ଙ୍କ ପ୍ରେମର ତୁ ଏଇ ମୂଲ୍ୟ ଦେଲୁ। ମୁଁ କଣ ପାଇଁ ସ୍ୱାର୍ଥପର ହେବି? ବିରାଜ ସାର୍ ତ ଟ୍ୱିଙ୍କଲ ମ୍ୟାଡମଙ୍କ ସହ ଖୁସିରେ ଅଛନ୍ତି। ମୋ ସହିତ ତ ସେ କେବଳ ଭଲ ପାଇବାର ନାଟକ କରୁଥିଲେ, ସେ ମତେ ଧୋକା ଦେଇ ଆସୁଥିଲେ। ସେଦିନ ଟ୍ୱିଙ୍କଲ ମ୍ୟାଡମ ଭିଡିଓ ଦେଖେଇଲା ପରେ ମୁଁ ତା ପ୍ରମାଣ ପାଇସାରିଛି। ତାକୁ ଯଦି ତୁ ପ୍ରମାଣ ବୋଲି କହୁଛୁ, ତାହେଲେ ଏବେ ଯାହା ହଉଛି ସିଏ କଣ? ଏ ନିର୍ବନ୍ଧ ମୁଦି ତ ଆଙ୍ଗୁଠିକୁ ହଉନି, ଏ କୋଉ କଥାର ସଂକେତ ଦଉଛି? ଏ ନିର୍ବନ୍ଧ ପାଇଁ ତୁ ଯଦି ରାଜି ହେଇଯାଇଛୁ, ତାହେଲେ ଏତେ ବଡ଼ ଅନର୍ଥ ହେଲା କାହିଁକି? ତୋର ସବୁ ବାଧାବିଘ୍ନ ଦୂର ହେଇଯିବ ବୋଲି ଏ ଟିକେ ଆଗରୁ ପୂଜା ପାଠ ଚାଲିଥିଲା, ତାହେଲେ ପୁଣି ଅସୁବିଧା ହେଲା କାହିଁକି? କେବଳ ଉପରେ ଉପରେ ତୁ ଏ ନିର୍ବନ୍ଧ ପାଇଁ ରାଜି ହେଇଛୁ ନନ୍ଦିନୀ, କିନ୍ତୁ ତୋ ମନରେ ଏବେ ବି ବିରାଜ ସାର୍ଙ୍କ ପାଇଁ ହିଁ ଭଲ ପାଇବା ଅଛି। ତୋ ହୃଦୟରେ ତୁ ତାଙ୍କୁ ତୋ ଜୀବନ ସାଥୀ ରୂପେ ସ୍ଥାନ ଦେଇଛୁ। ଏବେ ବି ତୋ ହାତରେ ସମୟ ଅଛି ନନ୍ଦିନୀ, ତୁ ତୋର ନେଇଥିବା ନିଷ୍ପତ୍ତିକୁ ବଦଳେଇ ଦେଇପାରିବୁ, ତୋ ଭୁଲକୁ ତୁ ସୁଧାରି ଦେଇପାରିବୁ। ତୁ ନିଜକୁ ଆଉ ତୋ ନିଜ ଭଲ ପାଇବାକୁ ଆଉ ଗୋଟେ ସୁଯୋଗ ଦେଇପାରିବୁ। ତୋ ମନର ମଣିଷକୁ ଆଉ ଥରେ ଫେରି ପାଇବୁ। ଆଉ ତୁ ଯଦି ଆଶା ଛାଡ଼ିଦବୁ ତ ଭାଗ୍ୟ ବି ତତେ ସାଥ ଦବନି। ତତେ ଚେଷ୍ଟା କରିବାକୁ ହବ ନନ୍ଦିନୀ, ତୋ ଭଲ ପାଇବା ପାଇଁ ତତେ ଲଢ଼ିବାକୁ ହବ।
ପ୍ରତାପ, ଏପଟେ ଚାଲ।
ବଟ୍ ୱାଇ ସାର୍, ଏୟାରପୋର୍ଟ ପାଇଁ ତ ରାସ୍ତା ସେପଟେ ନା?
ନନ୍ଦିନୀଙ୍କ ପାଇଁ ଗିଫ୍ଟ ନେବାର ଅଛି।
ଗିଫ୍ଟ?
ଯେତେ ଯାହା ହେଲେ ବି ସେ ଆମ ଅଫିସର ଜଣେ ଏମ୍ପ୍ଲୟି। ପ୍ରଫେସନାଲି ଆମେ ଏତିକି ତ କରିପାରିବା ନା?
ବିରାଟ ସାର୍ ଇଏ କ'ଣ କହୁଛନ୍ତି? ନନ୍ଦିନୀକୁ ଗିଫ୍ଟ ଦେବାକୁ ହବ? ସାର୍ କାହିଁକି ଏସବୁ କରୁଛନ୍ତି? ସାର୍, ମୁଁ କ'ଣ ଭାବୁଥିଲି, ଆମେ ଏବେ ଏୟାରପୋର୍ଟ ଯାଉଛେ, ଅଲରେଡ଼ି ଗୋଟେ ଟ୍ରିପ୍ ପାଇଁ ବାହାରିଛେ। ଆମେ ନନ୍ଦିନୀକୁ ଏ ଗିଫ୍ଟଟା କୋଉ ଷ୍ଟାଫ୍ଙ୍କ ହାତରେ ପଠେଇ ପାରିବା, ନିଜେ ଯିବା କ'ଣ ଦରକାର?
ଦରକାର ଅଛି। ମୁଁ ନନ୍ଦିନୀକୁ ଗିଫ୍ଟ ଦେବା କଥା କହିଲି, ଦାନ ନୁହେଁ। ତା ଛଡ଼ା ତମେ ଭଲକିରି ଜାଣିଛ, ସାମନ୍ତରାୟ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍ର ଗୋଟେ କଲଚର ଅଛି। ଆମ ଅଫିସର ଯେକୌଣସି ଏମ୍ପ୍ଲୟିଙ୍କର କିଛି ବି ଫଙ୍କସନ୍ ହେଲେ ସାମନ୍ତରାୟ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍ରୁ ମୁଁ, ଲେଙ୍କା ନହେଲେ ତମେ ଯିଏ ହେଲେ ପର୍ସନାଲି ଯାଇକି ତାଙ୍କୁ ଆମେ ଗିଫ୍ଟ ଦେଇକି ଆସୁ। ସୋ ତମେ ଯାଇକି ନନ୍ଦିନୀକୁ ଗିଫ୍ଟ ଦେଇ ଦେଇକି ଆସିବ।
ସାର୍, ଆପଣ ଯିବେନି? ଓକେ।
କ'ଣ ଭାବୁଛ? ଯାଉନ।
ସାର୍, ମୁଁ କ'ଣ ଭାବୁଥିଲି, ଆମେ ବି ଏୟାରପୋର୍ଟ ଯାଉଛେ, ଲେଟ୍ ହେଇଯିବ, ଫ୍ଲାଇଟ୍ ମିସ୍ ହେଇଯିବ।
ଫ୍ଲାଇଟ୍ ମିସ୍ ହେଇଗଲେ ଆମର ନେକ୍ସଟ ଫ୍ଲାଇଟ୍ ଅଛି, କିନ୍ତୁ ନନ୍ଦିନୀଙ୍କର ଏଇ ଅକେଜନ୍ ମିସ୍ ହେଇଗଲେ ଆଉ ଥରେ ଜୀବନରେ ଆସିବନି।
ହେଲେ ସାର୍।
ତମେ ଯିବ ନା ମୁଁ ଯିବି?
ନୋ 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 ସାର୍, ଆପଣ ଗାଡ଼ିରେ ହିଁ ଥାଆନ୍ତୁ, ମୁଁ ଯାଇକି ଦେଇକି ଆସୁଛି।
That's fine.